ଦୀର୍ଘ 4 ଦିନ ହେବ ରାଜ୍ୟରେ ଆୟକର ବିଭାଗର ବଡ଼ ରେଡ୍ ଚାଲିଛି। ରାଜ୍ୟର ବୌଦ୍ଧ ଜିଲ୍ଲା, ବଲାଙ୍ଗୀର, ରାୟଗଡ଼ା କୁହନ୍ତୁ ବା ଖୋର୍ଦ୍ଧା କୁହନ୍ତୁ, ଯେଉଁଥିରେ କି ବିଭିନ୍ନ ସ୍ଥାନରେ ବଡ଼ ବଡ଼ କମ୍ପାନୀ ଉପରେ ରେଡ୍ ଚାଲିଛି ଏବଂ ଶହ ଶହ କୋଟି ଟଙ୍କା ଜବତ ମଧ୍ୟ ହୋଇଛି। ସେହି ପରିପ୍ରେକ୍ଷୀରେ ଆମେ ବୌଦ୍ଧ ଜିଲ୍ଲାର ଏକ ଘରୋଇ କମ୍ପାନୀ, ଯାହା ସ୍ପିରିଟ୍ ଫ୍ୟାକ୍ଟ୍ରି ରହିଛି, ଭାରତର ସର୍ବବୃହତ ସ୍ପିରିଟ୍ କାରଖାନା ଯେଉଁଟାକି BDPL, ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ୍ ଲିମିଟେଡ୍, ସେଠାରେ ମଧ୍ୟ 4 ଦିନ ହେବ ରେଡ୍ ଚାଲିଛି, ଆଜି ପର୍ଯ୍ୟନ୍ତ ରେଡ୍ ସରିନି। ଏପଟେ ଦେଖିବାକୁ ମିଳିଛି ବିଡିପିଏଲ୍ର ପାଚେରୀ ସେପଟେ ପୁଳା ପୁଳା ୫୦୦ ଟଙ୍କିଆ ଚିରା ନୋଟ୍ ଫିଙ୍ଗା ଯାଇଛି। କମ୍ପାନୀ ତରଫରୁ ଫିଙ୍ଗା ଯାଇଛି ନା କେଉଁଠୁ ଫିଙ୍ଗା ଯାଇଛି, ଯାହାକି ସ୍ଥାନୀୟ ଲୋକ ତାହାକୁ ଉଦ୍ଧାର କରିଛନ୍ତି ଏବଂ କିଏ ନେଇଯିବାର ବି ମଧ୍ୟ ଦୃଶ୍ୟ ଭାଇରାଲ ମଧ୍ୟ ହୋଇଥିଲା, ଯାହା ଆମେ ଖବର ମଧ୍ୟ ପରିବେଷଣ କରିଥିଲୁ। ତାକୁ ନେଇକି ବର୍ତ୍ତମାନ ସାରା ବୌଦ୍ଧ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଚା ଖଟି କୁହନ୍ତୁ ବା ସକାଳ ଯେଉଁମାନେ ଖଟି କରୁଛନ୍ତି, ତାଙ୍କ ମଧ୍ୟରେ ବି ଚର୍ଚ୍ଚା ଚାଲିଛି, କେମିତି ଏଇ ହଜାର ମାନେ ୫୦୦ ଟଙ୍କିଆ ଲକ୍ଷ ଲକ୍ଷ ଟଙ୍କା ଫିଙ୍ଗା ଯାଉଛି, କାହିଁକି ଫିଙ୍ଗା ଯାଉଛି, କେଉଁ ଭୟରେ ଫିଙ୍ଗା ଯାଉଛି, ତାହାକୁ ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆମ ସହିତ ସ୍ଥାନୀୟ ବୁଦ୍ଧିଜୀବୀ ଅଛନ୍ତି, ସାମ୍ବାଦିକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ଚର୍ଚ୍ଚା ରହିଛି। ଆଜ୍ଞା, କହିବେ, 4 ଦିନ ହେବ ଆୟକର ବିଭାଗର ବଡ଼ ରେଡ୍ ଚାଲିଛି ବିଡିପିଏଲ୍ରେ, 4 ଦିନ ହେବ ଚାଲିଛି, ଆଜି ପର୍ଯ୍ୟନ୍ତ ସରିନି ବା ନିଷ୍କର୍ଷ ବାହାରିନି ବା କୌଣସି ସୂଚନା ମଧ୍ୟ ଆଜି ପର୍ଯ୍ୟନ୍ତ ଦିଆଯାଇନି ଗଣମାଧ୍ୟମକୁ। ଏପଟେ ପାଚେରୀ ସେପଟେ ମାନେ ୫୦୦ ଟଙ୍କିଆ ଚିରା ନୋଟ୍ ବାହାରୁଛି, ସ୍ଥାନୀୟ ଲୋକ ତାକୁ ଉଦ୍ଧାର ମଧ୍ୟ କରିଛନ୍ତି ଏବଂ ଭିଡ଼ିଓ ବି ଭାଇରାଲ ହେଇଛି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ପ୍ରଥମେ ତ ଏଇ ଆୟକର ଖବରକୁ ନେଇକି ଆମେ ମୋବାଇଲ ଖୋଲିଲେ, ଟିଭି ଦେଖିଲେ କେବଳ ଏଇ ରେଡ୍ ରେଡ୍ ହିଁ ଚାଲିଛି। ଆଉ ସବୁଠୁ ବେଶୀ ଆଶ୍ଚର୍ଯ୍ୟ କରୁଛି ସମସ୍ତଙ୍କୁ ଯେ ବଲାଙ୍ଗୀରର ଘଟଣାଟା ଏବଂ ତାହା ଯାହାକି ସାରା ଭାରତବର୍ଷରେ ଚର୍ଚ୍ଚିତ ଖବର ଗୋଟେ ମଧ୍ୟ। ତା ସହିତ ସେପଟେ ପୁଳା ପୁଳା ଟଙ୍କା ବିଡ଼ା ଆୟକର ବିଭାଗ ଜବତ କଲା, କିନ୍ତୁ ଏପଟେ ଆମ ବୌଦ୍ଧ ଜିଲ୍ଲାର ବିଡିପିଏଲ୍ ସେ ଟଙ୍କା ଜବତ ସେପଟେ ହେଲା ବେଳକୁ ଏପଟେ ଟଙ୍କାର ଚିରା ଟଙ୍କା ଏପଟେ ପାଚେରୀ ବାହାରେ ପଡ଼ୁଛି। ତାମାନେ ବିଡିପିଏଲ୍ ଭୟରେ କରିଛି ନା ତାହା କ'ଣ ଷଡ଼ଯନ୍ତ୍ର ହୋଇଛି, ସେଟା କିଛି ନା। ଗ୍ରାମାଞ୍ଚଳରେ ସବୁଠୁ ଲୋକ ମାନେ ଦେଖିଛନ୍ତି ଏବଂ ପାଇଛନ୍ତି ବି ମଧ୍ୟ, ବିଡ଼ା ବିଡ଼ା ଟଙ୍କା ନେଇଛନ୍ତି, ଚିରା ଟଙ୍କା। ଆମେ ଅନୁମାନ ଏଠୁ କରୁଛୁ ଯେ କାଳେ ଭୟରେ ଏପଟେ ହୋଇଥାଇପାରେ ବୋଲି ଆମେ ଆଶା କରୁଛେ, କିନ୍ତୁ ଏହାର ତଦନ୍ତ କରାଯାଉ। IT ବିଭାଗ ଯେଉଁ ତଦନ୍ତ କରୁଛି, ତାର ଉଚିତ ତଦନ୍ତ କଲେ ଜଣାପଡ଼ିଯିବ ପ୍ରକୃତରେ ଏହାର ସତ୍ୟାସତ୍ୟ କ'ଣ ରହିଛି ବୋଲି।
ସେ ଯେମିତି କହୁଥିଲେ, ଆୟକର ବିଭାଗ ବଡ଼ ଧରଣର ତଦନ୍ତ କରାଯାଉ ବୋଲି କହୁଛନ୍ତି। ଆଉ ଜଣେ ଆମ ସହିତ ଅଛନ୍ତି। ଏହା ଏକ ରାଜନୈତିକ ପାରିପାର୍ଶ୍ୱିକ ସ୍ଥିତି ବୋଲି କୁହାଯାଉଛି, ଯେଉଁଟାକି ସରକାର ଆଗକୁ ଯେହେତୁ ନିର୍ବାଚନ ଅଛି, ତାକୁ ନେଇକି ଟଙ୍କା ଗଚ୍ଛିତ କରାଯାଉଛି ବୋଲି ମାନେ ଚର୍ଚ୍ଚା ଜୋର ଧରିଛି, ତାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଯେଉଁ 4 ଦିନ ହେଲା ରେଡ୍ ଚାଲିଛି IT ବିଭାଗ ତରଫରୁ, ତ ସେଠି ପୁଳା ପୁଳା ଟଙ୍କା ବାହାରୁଛି। ଏଇଟା କେବଳ ଆମ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଏଇଟା ବର୍ତ୍ତମାନ ଚର୍ଚ୍ଚାର ବିନ୍ଦୁ ପାଲଟିଛି। ତ ଆଗକୁ ଯେହେତୁ ସାଧାରଣ ନିର୍ବାଚନ ଆସୁଛି, ଏଇଟା ଆଉ ସେ ଏଇ ଟଙ୍କାକୁ ସେ ନେଇକି ଗଚ୍ଛିତ କରି ରଖୁନି ତ ଆଗ ନିର୍ବାଚନରେ ଲଗାଇବା ପାଇଁ। ତ ସେ ଜିନିଷ ସମସ୍ତଙ୍କ ମନରେ ଗୋଟେ ଅଙ୍କୁଶ ବାନ୍ଧିଛି ଯେ ଏତେ ଟଙ୍କା ସେମାନେ କରୁଥିଲେ କ'ଣ, କ'ଣ ପାଇଁ ସେମାନେ ରଖିଥିଲେ? ଟଙ୍କା ରଖିବା ପାଇଁ ତ ବ୍ୟାଙ୍କର ସିଷ୍ଟମ୍ ଅଛି, ବ୍ୟାଙ୍କରେ ଆପଣ ଯାଇକି ରଖିଦେଇପାରିବେ, କିନ୍ତୁ ସେ ବ୍ୟାଙ୍କରେ ନ ରଖି ସେ ନଗଦ ଆକାରରେ ଏତେ ଟଙ୍କା ରଖୁଥିଲେ। ତାପରେ IT raid ହେଇସାରିଲା ପରେ ବର୍ତ୍ତମାନ ଆମର ଯେଉଁ ବୌଦ୍ଧ ବିଡିପିଏଲ୍ କମ୍ପାନୀ ଅଛି, ସେ କମ୍ପାନୀ ବାହାରେ, ପାଚେରୀ ବାହାରେ ପୁଳା ପୁଳା ଟଙ୍କା ଚିରା ଅବସ୍ଥାରେ ପଡ଼ିଛି। ତ ଭଲ ନୋଟ୍ ଗୁଡ଼ାକ ସେଗୁଡ଼ାକୁ ଚିରିକି ସେମାନେ ଫୋପାଡ଼ି ଦେଇଛନ୍ତି, ଯେମିତି ସେମାନେ ତାଙ୍କ ଉଦ୍ଦେଶ୍ୟ ଯେମିତି ଅଛି ଯେ ଏ ଟଙ୍କାକୁ ଯେମିତି ଆଉ ଅନ୍ୟ କେହି ବ୍ୟବହାର ନ କରିପାରୁ।
ସେ ଯେମିତି କହୁଥିଲେ, ପୁଳା ପୁଳା ଟଙ୍କାକୁ ନେଇକି ପ୍ରତିକ୍ରିୟା ଦେଉଥିଲେ, ରାଜନୈତିକ ମାନେ ପାଣିପାଗକୁ ଉଷ୍ମତା ବି ମଧ୍ୟ ଯୋଗାଉଛି ଏଇ ଯେଉଁ ଚିରା ଟଙ୍କା ବା IT raid. ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁ IT raid ହେଉଛି, ତାକୁ ନେଇକି ରାଜନୈତିକ ଉଷ୍ମତା ଦେଖାଦେଇଥିବା ବେଳେ ଏପଟେ ବୌଦ୍ଧ ଜିଲ୍ଲା ବର୍ତ୍ତମାନ କେନ୍ଦ୍ରବିନ୍ଦୁ ପାଲଟିଛି। ମାନେ ଲକ୍ଷ ଲକ୍ଷ ଟଙ୍କା ଚିରା ହେଇକି ବାହାରେ ଫିଙ୍ଗା ଯାଉଛି, ତାକୁ ନେଇକି ବର୍ତ୍ତମାନ ସାଧାରଣରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରାଯାଉଛି ଯେ କାହିଁକି ଗଚ୍ଛିତ କରି ରଖାଯାଉଥିଲା, ନିର୍ବାଚନରେ ଲଗାଇବ ନା ଗରିବଙ୍କ ଟଙ୍କା ନା ମଦ ବ୍ୟବସାୟୀଙ୍କ ଟଙ୍କା, ଏଇସବୁ ବିଭିନ୍ନ ପ୍ରଶ୍ନ ବର୍ତ୍ତମାନ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଥିବା ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ଆଜି 4 ଦିନ ହେବ, ଆଜିକି 4 ଦିନ ହେବ IT ବିଭାଗ ରେଡ୍ ଆଜି ପର୍ଯ୍ୟନ୍ତ ମଧ୍ୟ ଚଳେଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରିନି ବା ଗଣମାଧ୍ୟମକୁ କୌଣସି ସୂଚନା ଦିଆଯାଇନି, ଯାହାକି ବଡ଼ କମ୍ପାନୀ ବିଡିପିଏଲ୍ରେ ଚଢ଼ଉ ଚାଲିଥିବା ବେଳେ ସେପଟେ ବଲାଙ୍ଗୀରରେ ୫୦୦ରୁ ଅଧିକ କୋଟି ଟଙ୍କା ଜବତ କରି ମେସିନ୍ ଖରାପ ହେଇଯାଉଛି, ଯେଉଁ ଗଣିବା ପାଇଁ ଟଙ୍କା ଗଣିବା ମେସିନ୍ ମଧ୍ୟ ଖରାପ ହେଇଯାଉଛି, କିନ୍ତୁ ଏପଟେ ବିଡିପିଏଲ୍ର କେତେ ଟଙ୍କା ଜବତ ହେଇଛି, କ'ଣ ହେଇଛି ବା ବିଭିନ୍ନ କାଗଜପତ୍ର ଜବତ ହେଇଛି ନା ନାହିଁ, ତାକୁ ନେଇକି କୌଣସି ସୂଚନା ଦିଆଯାଇନି। ତ ଦେଖିବାର କଥା ରହିଲା, ଏଇ ଯେଉଁ ବିଡିପିଏଲ୍ରେ କେବେ ସରୁଛି ଆୟକର ବିଭାଗର ରେଡ୍ ଏବଂ କ'ଣ ସୂଚନା ଦେଉଛନ୍ତି ଆୟକର ବିଭାଗ, ଯାହାକୁ ନେଇକି ସମସ୍ତଙ୍କର ନଜର ରହିଛି। ବୌଦ୍ଧରୁ ଧୀରେନ ପ୍ରଧାନ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।